ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବିଷୟର ଫୁଲ କବିତାଟିକୁ ପଢ଼ିବା। ଆମେ ପୂର୍ବରୁ ପଢ଼ିଥିଲେ ଫୁଲର ରୂପ କିପରି ସୁନ୍ଦର ତଥା ନିର୍ମଳ ଦେଖାଯାଇଥାଏ। ଏହା ମନ୍ଦିର ପାଖରେ କୁଞ୍ଜରେ ସଞ୍ଜ ସକାଳରେ ତାହା ଫୁଟି ଉଠି ନିଜର ବାସ୍ନାରେ ଚତୁର୍ଦିଗକୁ ମହକାଇ ଦେଇଥାଏ। ଏବେ ଆମେ ଦେଖିବା। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହନ୍ତି ଅଧୀର। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲଟି ହନ୍ତି ଅଧୀର। ସ୍ଥବିର, ସ୍ଥବିର ଶବ୍ଦର ଅର୍ଥ ବୃଦ୍ଧ ବା ବୁଢ଼ା ଲୋକ। ଫୁଲକୁ ଦେଖିବା ମାତ୍ରେ ବାଳକ, ଯୁବକ ଓ ବୁଢ଼ାମାନେ ବେଶ ଅଧୀର ହୋଇଉଠନ୍ତି। ସତେ ଯେପରି ଫୁଲ ସେମାନଙ୍କୁ ଅଧୀର କରି ପକାଇଥାଏ। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। ଗଳା, ଗଳା ଅର୍ଥ ବେକ। ପୟରେ, ପୟରେ ଅର୍ଥ ପାଦରେ। ଫୁଲକୁ ନେଇ କେହି ବେକରେ ବା ମୁଣ୍ଡରେ ରଖିଥାନ୍ତି, ମାତ୍ର କେହି ହେଲେ ଜଣେ ତାକୁ ପାଦରେ ଦଳି ନଥାନ୍ତି। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ଫୁଲର ସୁବାସ ଚାରିଆଡ଼େ ଚହଟି ଯାଇଥାଏ। ପବନରେ ତାହା ମହକି ଉଠି ସମସ୍ତଙ୍କୁ ଅଧିକ ବିଭୋର କରିଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ବଣା, ବଣା ଅର୍ଥ ବାଟ ଭୁଲି। ଭଅଁର, ଭଅଁର ତ ଆମେ ଜାଣିଛେ। ଫୁଲର ସେହି ବାସ୍ନା ପାଇଁ ଭଅଁରମାନେ ପାଗଳ ପରି ହୋଇ ତା ପାଖକୁ ଧାଇଁ ଆସିଥାନ୍ତି। ପଶୁପକ୍ଷୀମାନେ ମଧ୍ୟ ତାକୁ ଆଦର କରିଥାନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। କାନ୍ତି, କାନ୍ତି ଅର୍ଥ ସୌନ୍ଦର୍ଯ୍ୟ। ଫୁଲର ସୌନ୍ଦର୍ଯ୍ୟକୁ ଦେଖିଲେ ଯୋଗୀ ବା ଋଷିମାନେ ଆତ୍ମଶାନ୍ତି ଲାଭ କରିଥାନ୍ତି। ଫୁଲର ଦେହରେ ସେମାନେ ଦେବତାଙ୍କର ଉପସ୍ଥିତିକୁ ଅନୁଭବ କରିଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ଶିରେ, ଶିରେ ଅର୍ଥ ମସ୍ତକରେ। ଦେବତାଙ୍କ ପୂଜା ପାଇଁ ନୀତି ନିୟମରେ ଫୁଲକୁ ନିଆଯାଇଥାଏ। ବିଧି ଯେଉଁଟାକି ନିୟମ, ନୀତି ନିୟମରେ ଯାଇଥାଏ, ନିଆଯାଇଥାଏ। ଏମିତି କୌଣସି ଦେବତା ନାହାନ୍ତି ଯାହାଙ୍କ ମଥାରେ ଫୁଲ ବସିନଥାଏ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋହ, ମୋହ ମାନେ ମୋର। ନିସ୍ତରି, ନିସ୍ତରି ଅର୍ଥ ଉଦ୍ଧାର ବା ପାର ବା ରକ୍ଷା ପାଇବା। କୀଟ ବସେ ପୁଣି ଶିରେ ସବୁରେ, କୀଟ ପତଙ୍ଗ ଶିର ଲେଖାଯାଇଛି। ଶିର ଅର୍ଥ ମୁଣ୍ଡ ଆମେ ଜାଣି। ପଟ, ପଟ ଅର୍ଥ କଦଳୀ ପଟୁକାର ଶୁଖିଲା ତନ୍ତୁ ଜାଣିଛେ ବା ମସ୍ତକ। ଫୁଲ ପାଇଁ ପଟୁକା ମଧ୍ୟ ଉଦ୍ଧାର ପାଇଥାଏ, କାରଣ ଫୁଲମାଳାରେ ରହି ତାହା ଦେବତାଙ୍କର ମଥାରେ ବସିବାର ଯୋଗ୍ୟତା ଲାଭ କରେ। ଅତି ସାଧାରଣ ପଦାର୍ଥ ହେଲେ ମଧ୍ୟ ଫୁଲର ସଂସର୍ଗ ପାଇ ପଟୁକା ସମସ୍ତଙ୍କର ମଥାରେ ବସିବାର ସୁଯୋଗ ପାଇଥାଏ। ଏପରିକି ଫୁଲରେ ଲୁଚି ରହିଥିବା କୀଟ ମଧ୍ୟ ସମସ୍ତଙ୍କ ମଥାରେ ବସିବାର ସୁଯୋଗ ପାଏ। ଆମେ ଏହି ଭିଡ଼ିଓଟିକୁ ଦେଖିବା, ପଢ଼ିବା ଓ ଏଥିରେ।